ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶନିବାର ସନ୍ଧ୍ୟାରେ ବାଲିଆପାଳ ଗସ୍ତରେ ଆସି ସୁଦୂର ତାମିଲନାଡୁରେ ମୃତ୍ୟୁବରଣ କରିଥିବା ଦୁଇ ଦାଦନ ଶ୍ରମିକଙ୍କ ଘରେ ପହଞ୍ଚିଥିଲେ। କରୋନା କଟକଣା କୋହଳ ହେବା ପରେ ଏହି ବ୍ଲକ ଅଧୀନସ୍ଥ ବିଷ୍ଣୁପୁର ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଶ୍ରମିକ ଜଣେ ଶ୍ରମିକ ଦଲାଲଙ୍କ ମାଧ୍ୟମରେ 2 ମାସ ତଳେ ତାମିଲନାଡୁ ଯାଇଥିଲେ। ସେଠାରେ ଜିଲ୍ଲା ତ୍ରିପୁରସନ ମଥୁରାର ଏକ କମ୍ପୁନା ନାମକ ସୂତାକଳରେ ଏହି ଶ୍ରମିକମାନେ କାର୍ଯ୍ୟ କରୁଥିଲେ। ଗତ 12 ତାରିଖରେ ସୂତାକଳରେ ଅଗ୍ନିକାଣ୍ଡ ଘଟିବାରୁ ନୟାବାଲି ଗ୍ରାମର ଗଦାଧର ମଙ୍ଗରାଜଙ୍କ ପୁଅ ବଳରାମଙ୍କର ସେଠାରେ ମୃତ୍ୟୁ ହୋଇଥିଲା। 2 ଦିନ ପରେ ବିଷ୍ଣୁପୁର ଗ୍ରାମର ହାଡ଼ିବନ୍ଧୁ ଗଙ୍ଗାଇଙ୍କ ପୁଅ ଜନ୍ମଜୟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସୂତାକଳ କର୍ତ୍ତୃପକ୍ଷ ମୃତ ଶ୍ରମିକଙ୍କ ଶବକୁ ଗାଁକୁ ନ ପଠାଇ ସେଠାରେ ପୋଡ଼ି ଦେଇଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆଞ୍ଚଳିକ ଶ୍ରମ ଅଧିକାରୀ ଅଜୟ କୁମାର ପ୍ରଧାନ ଏବଂ ବାଲିଆପାଳ ତହସିଲଦାରଙ୍କ ପକ୍ଷରୁ ଆର୍ଆଇ ଶରତ ଚନ୍ଦ୍ର ବେହେରା ମୃତକଙ୍କ ଘରକୁ ଯାଇ ସମସ୍ତ ବିଷୟ ପଚାରି ବୁଝିଥିଲେ। ତେବେ ଏପର୍ଯ୍ୟନ୍ତ ଏହି ଦୁଇ ମୃତକଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ମିଳିପାରିନାହିଁ। ଏପରିକି କ୍ରିୟାକର୍ମ କରିବା ପାଇଁ ମଧ୍ୟ ପାଖରେ ଅର୍ଥ ନାହିଁ। ଶନିବାର କେନ୍ଦ୍ରମନ୍ତ୍ରୀ ପ୍ରଥମେ ମୃତ ବଳରାମଙ୍କ ଘରେ ପହଞ୍ଚି ତାଙ୍କର ପିତାମାତା ଓ ପତ୍ନୀଙ୍କୁ ସମବେଦନା ଜଣାଇବା ସହ ଶୁଦ୍ଧିକ୍ରିୟା ପାଇଁ ନିଜ ତରଫରୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ସହିତ ଫୋନ୍ରେ କଥା ହୋଇ ମୃତ ବଳରାମଙ୍କ ପତ୍ନୀଙ୍କୁ ଏକ ସରକାରୀ ଚାକିରି ଦେବାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। 2 ମାସର ଶିଶୁପୁତ୍ରର ଲାଳନ ପାଳନ ଏବଂ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପରେ ମୃତକ ଜନ୍ମଜୟଙ୍କ ଘରକୁ ମଧ୍ୟ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ସହ ଆଲୋଚନା କରି ବିଷ୍ଣୁପୁର ପଞ୍ଚାୟତରେ ଅଧିକାଂଶ ଗରିବ ହରିଜନ ପରିବାର ରହୁଥିବାରୁ ସେମାନଙ୍କର ଆର୍ଥିକ ଉନ୍ନତି ପାଇଁ ତାଙ୍କ ଅଧୀନରେ ଥିବା ଏମ୍ଏସ୍ଏମ୍ଇ, ମତ୍ସ୍ୟ ବିଭାଗ, ଗୋପାଳନ ପ୍ରଭୃତି ଯୋଜନା ପ୍ରସ୍ତୁତ କରି ବେକାର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହା ହୋଇପାରିଲେ ଆଉ କେହି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ ବୋଲି ଶ୍ରୀ ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଥିଲେ। ମୃତ ହାଡ଼ିବନ୍ଧୁଙ୍କ ପିତାଙ୍କୁ ଶୁଦ୍ଧିକ୍ରିୟା ପାଇଁ 5000 ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। ତେବେ ଜନ୍ମଜୟ ଅବିବାହିତ ଥିବାରୁ ତାଙ୍କର ମଝିଆ ଭାଇଙ୍କୁ ଏକ ଚାକିରିର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ତାଙ୍କ ସହ ସାଂସଦ, ବ୍ଲକ ପ୍ରତିନିଧି ମହେଶ୍ୱର ଜେନା, ଗୌରବ ବଣ୍ଡିଆ, ନୀଳକଣ୍ଠ ଜେନା, ମୁରଲୀଧର ସାହୁ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଶିବଶଙ୍କର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଅତିରିକ୍ତ ଶ୍ରମ ଅଧିକାରୀ ରାଜକିଶୋର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।